ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ଗ୍ଲାସ୍ ପାଣିର ମହତ୍ତ୍ୱ। କେମିତି ଗୋଟେ ଗ୍ଲାସ୍ ପାଣି ଆପଣଙ୍କ ଜୀବନରେ ଏକ ବଡ଼ changes ଆଣିପାରିବ, ଏହି ଉପାୟରେ ଫାଇଦା କାହାକୁ କାହାକୁ ହୁଏ, ଆସନ୍ତୁ ଆଗେ ଜାଣିବା। ଏହି ଉପାୟ କରିବା ଦ୍ୱାରା ସବୁଠାରୁ ଲାଭ ବିଦ୍ୟାର୍ଥୀମାନଙ୍କର ହୋଇଥାଏ, ଖାସ୍ କରି ଯେଉଁ ବିଦ୍ୟାର୍ଥୀ ଖେଳରେ ଭାଗ ନେଉଛନ୍ତି ଏବଂ ଯିଏ job ପାଇଁ interview ଦେଉଛନ୍ତି, ଯିଏ job କରୁଛନ୍ତି କିନ୍ତୁ ତାଙ୍କର promotion ପାଇଁ try କରୁଛନ୍ତି, ଯିଏ ଲୋକ media କ୍ଷେତ୍ରରେ ଯୋଡ଼ି ହୋଇ ରହୁଛନ୍ତି, TV ପାଇଁ କାମ କରୁଛନ୍ତି, sales ମାର୍କେଟିଂରେ ଯିଏ କାମ କରୁଛନ୍ତି, ଏହି ସମସ୍ତଙ୍କ ପାଇଁ ଏହି ଉପାୟ ରାମବାଣ ଜବରଦସ୍ତ ଉପାୟ ଅଟେ। ଏହି ଉପାୟ କରିବା ଦ୍ୱାରା ଯେଉଁ କାମ କରିବାକୁ ଚାହୁଁଛନ୍ତି ସେହି କାର୍ଯ୍ୟ ସିଦ୍ଧ ହୋଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ new ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ, red କଲର୍ର bail ଆଇକନ୍କୁ click କରିଦିଅନ୍ତୁ, ତଦ୍ୱାରା ଆଗାମୀ ଭିଡ଼ିଓର notification ସହଜରେ ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ସେହି ଉପାୟର ନିୟମ। ନିତ୍ୟ କର୍ମ ସାରି ଏକ ଗ୍ଲାସ୍ ଆଣିବେ, ସେହି ଗ୍ଲାସ୍କୁ ପାଣିରେ ଭରିଦେବେ ଏବଂ ସେହି ଗ୍ଲାସ୍କୁ ଦେଖି ଏକ ଶବ୍ଦର ମନ୍ତ୍ର ଉଚ୍ଚାରଣ କରିବେ। ସେହି ମନ୍ତ୍ରଟି ହେଉଛି ୟେଂ। ପାଣିକୁ ଦେଖି 21 ଥର ଏହି ମନ୍ତ୍ରକୁ ୟେଂକୁ ଉଚ୍ଚାରଣ। ଯେଉଁ କାର୍ଯ୍ୟର ସଫଳତା ପାଇଁ କରିବାକୁ ଚାହୁଁଛ, ସେହି କାର୍ଯ୍ୟକୁ ମନରେ ସ୍ଥିର କରି ଏହାକୁ ଉଚ୍ଚାରଣ କରନ୍ତୁ। ଏହା ଏକ ବୀଜ ମନ୍ତ୍ର ଅଟେ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର। ଏହାକୁ କହିବା ଦ୍ୱାରା ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେହି କାର୍ଯ୍ୟ ସଫଳ ହେବ। ଏହି ମନ୍ତ୍ରକୁ 21 ଥର ଉଚ୍ଚାରଣ କରିପାରିବେ, ନଚେତ୍ 108 ଥର ଉଚ୍ଚାରଣ କରିପାରିବେ। ଏହାପରେ ଏହି ଗ୍ଲାସ୍ ପାଣିକୁ ସେବନ କରନ୍ତୁ। ଯେଉଁ ବ୍ୟକ୍ତି ପାଇଁ କରୁଛନ୍ତି, ଯଦି ଛୋଟ ପିଲା ହୋଇଛନ୍ତି ତାହେଲେ ଏହି ଉପାୟ ମା ମାନେ କରିପାରିବେ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। 24 December 2022, ଦିନ ଶନିବାର, ଧନୁ 9 ଦିନ, ପୌଷ 3 ଦିନ, ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ନକ୍ଷତ୍ର ପୂର୍ବାଷାଢ଼ା। ଆଜିର ଚନ୍ଦ୍ର ରାଶି ହେଉଛି ଧନୁ, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 7 ଘଣ୍ଟା 11 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 52 minute ଏବଂ ପୁଣି ସକାଳ 8 ଘଣ୍ଟା 34 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 37 minute. ଆଜିର ରାହୁକାଳର ସମୟ ସକାଳ 9 ଘଣ୍ଟା 46 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 3 minute. ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 19 minute, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 13 minute. ଏବେ ଜାଣିବା 12ଟି ରାଶିର ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି video ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, red କଲର୍ର bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ। ଜୟ Jagannath.